ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ମୋ ପଛପଟେ ଆପଣ ଦେଖିପାରୁଥିବେ ବାଲିଯାତ୍ରାର ପ୍ରଜ୍ଞାପନ ମେଢ଼ ଏବଂ ଏଇ ମେଢ଼ ଦେଖନ୍ତୁ, ଓଡ଼ିଆ ପୁଅ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି ଏ ବାଲିଯାତ୍ରାର ସବୁଦିନ ଏଇ ପ୍ରଜ୍ଞାପନ ମେଢ଼ ଯେଉଁ ରହିଛି, ଏ ମେଢ଼ରେ ସେମାନେ ଯାଆନ୍ତି ଏବଂ ଯେଉଁମାନେ ବିଶେଷ କରି ଅତିଥିମାନେ ଅଛନ୍ତି ସେମାନଙ୍କୁ ପାଛୋଟି ଆଣନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଯେଉଁମାନେ ଆସିଛନ୍ତି ବାଲିଯାତ୍ରାର ପ୍ରଜ୍ଞାପନ ମେଢ଼ ସହିତ। କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି କଟକ ଐତିହାସିକ ବାଲିଯାତ୍ରାର ଇଏ ଦୃଶ୍ୟ। ଯେଉଁମାନେ ଆସୁଛନ୍ତି ସେମାନେ ବାଲିଯାତ୍ରା ବୁଲୁଛନ୍ତି, ଖେଳାଖେଳି, ଦୋଳି ଖେଳାଖେଳି କରୁଛନ୍ତି। ତା ସହିତ ଯେଉଁ କଟକର ଐତିହାସିକ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ଗାଥା ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରୁଛନ୍ତି। ଇଏ ଗୋଟେ ନିଆରା କୌଶଳ ଏବଂ ଆପଣ ଦେଖିପାରୁଥିବେ ପ୍ରଜ୍ଞାପନ ମେଢ଼ ଯେଉଁ ରହିଛି, ପ୍ରଜ୍ଞାପନ ମେଢ଼ରେ ମଧ୍ୟ ସାଧବ ପୁଅ ବେଶରେ ମଧ୍ୟ ଯେଉଁମାନେ ରହିଛନ୍ତି, ସାଧବ ପୁଅ ବେଶରେ ସେମାନେ ନିଜକୁ ସଜ୍ଜିତ କରିଛନ୍ତି ଏବଂ ପ୍ରଜ୍ଞାପନ ମେଢ଼ ସହିତ ମଧ୍ୟ ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ସାଧବ ପୁଅ ବେଶରେ। କ'ଣ କହିବ, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। କଟକ ବାଲିଯାତ୍ରାରେ ଆମେ ଇଏ ଗୋଟେ କରୁଛୁ, ବହୁତ ଜନସମାଗମ ଏଠି, ବହୁତ ସବୁଦିନ ଭିଡ଼ ରହୁଛି। ଆହୁରି ହେବ 3-4 ଦିନ ଆହୁରି, ଆଉ ବହୁତ ଖୁସି ଲାଗୁଛି।
ତମେ କେତେ ଜଣ ଆସିଛ ସାଧବ ପୁଅ ବେଶରେ?
ଆମେ 7 ଜଣ ଆସୁ, ବ୍ରହ୍ମପୁରରୁ ଆସୁ 7 ଜଣ।
କେତେବେଳେ ଆସୁଛ, କେମିତି କ'ଣ?
ଆମେ ଆସୁ 2:15 ଆସୁ, 8ଟା 9ଟା ଯାଉଛୁ।
ଆପଣ ଶୁଣୁଥିଲେ ଯେଉଁମାନେ ସାଧବ ପୁଅ ବେଶରେ ନିଜକୁ ସଜେଇଛନ୍ତି ଏବଂ ଯେଉଁମାନେ ବିଶେଷ କରି ଆସୁଛନ୍ତି ବ୍ରହ୍ମପୁରରୁ ମଧ୍ୟ ଏମାନେ ଆସିଛନ୍ତି ଯେଉଁ କଳାକାରମାନେ। ଏବଂ ଏ ପ୍ରଜ୍ଞାପନ ମେଢ଼ଟି ବାଲିଯାତ୍ରା ଆରମ୍ଭ ହେଲା ଦିନଠୁ ହିଁ ପ୍ରଜ୍ଞାପନ ମେଢ଼ଟି ବାଲିଯାତ୍ରା ବୁଲୁଛି ଏବଂ ଲୋକମାନଙ୍କୁ ଓଡ଼ିଶାର ସଂସ୍କୃତି, କଳା ଏବଂ ଐତିହ୍ୟ ଏବଂ ପରମ୍ପରାର ଯେଉଁ ଝଲକ ରହିଛି ତାକୁ ଦର୍ଶାଉଛି। ବିଶେଷ ଭାବରେ କଟକ ବାଲିଯାତ୍ରା ନିଆରା ବାଲିଯାତ୍ରା। ଏମିତି ତ ଓଡ଼ିଶାର ସବୁଠି ବାଲିଯାତ୍ରା ହେଉଛି, କିନ୍ତୁ ବାଲିଯାତ୍ରା କଟକର ଅଲଗା ମଜା ରହିଛି। ଆପଣ ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ, ବର୍ତ୍ତମାନ ଦେଖୁଛନ୍ତି ବାଲିଯାତ୍ରା, କ'ଣ ବୁଲାବୁଲି କଲେ?
ଆମେ ଯାଜପୁରରୁ ଆସିଥିଲୁ, ଆଉ ଏ ବର୍ଷ ପ୍ରଥମ ଆସିଛୁ, ଭାରି ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ ଦେଖିଲେଣି?
ବହୁତ ଜିନିଷ ଦେଖିଲୁଣି, ସବୁ କଳା ଜିନିଷ ସବୁ ତିଆରି ହେଇଛି, ସବୁ ବିଭିନ୍ନ ପ୍ରକାର ଜିନିଷ ଏଇଆ।
ଯେଉଁମାନେ ବିଶେଷ କରି ବାଲିଯାତ୍ରା ଆସୁଛନ୍ତି ସେମାନେ କିଭଳି ଭାବରେ ବାଲିଯାତ୍ରା ବୁଲିବେ ଏବଂ କଟକର ଏଇ ମହାନଦୀ ଯେଉଁ ପଠା ରହିଛି ସେ ପଠାରେ କିଭଳି ଭାବରେ ଯାହା ଯାହା ସାମଗ୍ରୀ ରହିଛି ତାକୁ ମଧ୍ୟ କିଣାକିଣି କରିବେ ଏବଂ ବିଶେଷ କରି ଏ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଗୋଟେ ପଞ୍ଜାବୀ ନୃତ୍ୟ ମଧ୍ୟ ତାଳେ ତାଳେ ମଧ୍ୟ କିଛି ଯୁବକ ମଧ୍ୟ ନାଚୁଛନ୍ତି ଏବଂ ଏ ବାଲିଯାତ୍ରା ଗୋଟେ ନିଆରା ଅନୁଭବ ସମସ୍ତଙ୍କ ପାଇଁ ନିଶ୍ଚୟ, କାରଣ ଚଳିତ ଥର ନୂଆ କରି ବାଲିଯାତ୍ରାରେ ଯେଉଁ ଯେଉଁ ଜିନିଷ ସବୁ ସାମିଲ ହେଇଛି ଏଥିରେ ଓଡ଼ିଶାର ସଂସ୍କୃତିର ନିଛକ ଉଦାହରଣ ରହିଛି ଏବଂ କଳାର ମଧ୍ୟ ନିଛକ ଉଦାହରଣ ରହିଛି। ଆମେ ଦେଖିପାରୁଥିବେ ଆପଣ ଯେଉଁମାନେ ଆସିଛନ୍ତି ଦର୍ଶକ ସେମାନଙ୍କଠୁ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, କ'ଣ କ'ଣ ସବୁ ବୁଲାବୁଲି କଲେ?
ବିଦ୍ୟାଧରପୁର ଆଇଛୁ।
ହଁ, କ'ଣ କ'ଣ ସବୁ ବୁଲାବୁଲି କଲେ?
ସବୁ ବୁଲିଛୁ, ଯାଇକି ଦେଖିଛୁ।
ଦୋଳି ଫୋଳି ଖେଳିଲେଣି?
ନାଇଁ, ଖେଳିନୁ, ଖେଳୁନୁ, ଆମେ ଖେଳିନୁ ନା।
ନୂଆ କ'ଣ ଆପଣ ଦେଖୁଛନ୍ତି?
ଦେଖିନୁ ଅଇକା ତ ଆସିଲୁ, ଜଷ୍ଟ ଆସିଲୁ ଅଇକା। ହଁ।
ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ଦର୍ଶକ, ସେମାନେ ପିଲାମାନଙ୍କୁ ନେଇକି ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି ଏବଂ ବାଲିଯାତ୍ରା ଆସୁଛନ୍ତି ସତ, କିନ୍ତୁ ବାଲିଯାତ୍ରାରୁ ତାଙ୍କୁ ଛାଡ଼ି ଯିବା ପାଇଁ ସତେ ଯେମିତି ମନେ ହେଉନି। ଏବଂ ପିଲାମାନେ, ବିଶେଷ କରି ପିଲାମାନେ ବାଲିଯାତ୍ରାରେ ଅଧିକ ସମୟ ବିତାଉଛନ୍ତି ଏବଂ ଯେଉଁମାନେ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି ବାଲିଯାତ୍ରାରେ ବେଶୀ ସମୟ କଟେଇବା ପାଇଁ। ଛୋଟ ପିଲା ଆସୁଛନ୍ତି, ଛୋଟ ଦୋଳି ସେମାନଙ୍କ ପାଇଁ ଅଛି, ବଡ଼ ପିଲାଙ୍କ ପାଇଁ ବଡ଼ ଦୋଳି ଅଛି। ଯୁବବର୍ଗ ଆସୁଛନ୍ତି, ଆପଣ ଦେଖିପାରୁଥିବେ କିଛି ଭଉଣୀମାନେ ମଧ୍ୟ ଅଛନ୍ତି, ଖାଉଛନ୍ତି। ଆପଣ କେଉଁଠୁ ଆସିଥିଲେ? ଆପଣ କେଉଁଠୁ ଆସିଥିଲେ?
वेस्ट बंगाल खड़गपुर।
वेस्ट बंगाल से बालीयात्रा घूमे?
नहीं, कॉलेज आए हूँ मैं तो।
हाँ। क्या क्या देखे बालीयात्रा में?
बहुत कुछ देखा, जो है देखने का वो सब देखा।
क्या क्या नया क्या लगा?
मेरे लिए तो पूरा ही नया है, मैं फर्स्ट टाइम I हूँ।
अभी क्या क्या देखे आपने?
मेला, झूला, कपड़ा, बर्तन।
ମେଲା, ଝୁଲା, କପଡ଼ା, ଯାହା ଯାହା ବାଲିଯାତ୍ରାରେ ଅଛି ସବୁ ଉପଭୋଗ କରିବେ ଏବଂ ସବୁ ଜିନିଷକୁ ଦେଖିବେ, ମଜା ମଧ୍ୟ ନେବେ। ବିଶେଷ କରି ବାଲିଯାତ୍ରା ଆଉ କିଛି ଦିନ ଚାଲିବ ଏବଂ ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ସେମାନେ ବାଲିଯାତ୍ରାକୁ ଉପଭୋଗ କରିବା ସହିତ ଦୋଳି ଖେଳ ଏବଂ ଚଟପଟି ଖାଦ୍ୟରେ ମଧ୍ୟ ମଜା ଉଠାଉଛନ୍ତି।
କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୟୀ, ଓଟିଭି।